ଆଜିଠାରୁ ସାରା ରାଜ୍ୟରେ ଲକଡାଉନ ଆରମ୍ଭ ହୋଇଯାଇଛି। ଏହି ଲକଡାଉନକୁ ନେଇ ଗରିବ ଓ ଅସହାୟମାନଙ୍କ ବୃତ୍ତି ଉପରେ ପ୍ରଭାବ ପଡ଼ିପାରେ, ଯାହାଦ୍ୱାରା ସେହି ପରିବାର ମଧ୍ୟରେ ଖାଦ୍ୟର ସଙ୍କଟ ଦେଖାଯିବା ସୁନିଶ୍ଚିତ। ତେବେ ଏହି ଅସୁବିଧା ସମୟରେ ତାଳଚେର ପ୍ରଶାସନ ପକ୍ଷରୁ କିଛି ଉଠା ଦୋକାନୀମାନଙ୍କ ମଧ୍ୟରେ ଏବଂ ବସ୍ତିରେ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜିନ୍ଦଲ କମ୍ପାନୀର ଅବଦାନ ଦ୍ୱାରା ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଓ ନିର୍ବାହୀ ଅଧିକାରିଣୀ ରଶ୍ମିରେଖା ଅମାନ୍ତ ଶର୍ମା ଛକ ଓ ହାଟତୋଟାର ଉଠା ଦୋକାନୀଙ୍କୁ ଓ ରେମୁଆ ନୂଆସାହିର ବସ୍ତି ବାସିନ୍ଦାଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିବା ସହ କରୋନା ସଂକ୍ରମଣ ଉପରେ ସଚେତନ କରାଇଥିଲେ।